ଶାନ୍ତି। ଆଜି 10 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅଲଫ ଏବଂ ୱେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତି ମନେ ରହିଲେ ମନ ଭିତରେ ଅପାର ଖୁସି ରହିବ। ଏହା ବହୁତ ସହଜ କଥା ଏବଂ ଗୋଟିଏ ସେକେଣ୍ଡରେ ବୁଝିବାର କଥା। ଆଜିର ପ୍ରଶ୍ନ, ଅସରନ୍ତି ଖୁସି କେଉଁ ପିଲାମାନଙ୍କର ରହିପାରିବ? ସଦା ସର୍ବଦା ଖୁସିର ପାରଦ ବଢ଼ି ରହିବାର ଆଧାର କ'ଣ? ଆଜିର ଉତ୍ତର, ଯେଉଁ ପିଲାମାନେ ଅଶରୀରୀ ହେବାର ଅଭ୍ୟାସ କରିଥାନ୍ତି, ବାବା ଯାହା ଶୁଣାଉଛନ୍ତି ତାକୁ ନିଜେ ଭଲ ଭାବରେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇଥାନ୍ତି, ସେହିମାନେ ହିଁ ଅପାର ଖୁସିରେ ରହିପାରିବେ। ଖୁସିର ପାରଦ ସଦା ସର୍ବଦା ଚଢ଼ି ରହୁ, ସେଥିପାଇଁ ଅବିନାଶୀ ଜ୍ଞାନରତ୍ନକୁ ଦାନ କରିଚାଲ। ବହୁତ ଆତ୍ମାଙ୍କର କଲ୍ୟାଣ କର। ସଦା ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏବେ ଆମେ ସୁଖ ଓ ଶାନ୍ତିର ଶିଖରକୁ ଯାଉଛୁ, ତେବେ ଅପାର ଖୁସି ରହିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଧାରଣ କରିବା ପାଇଁ ପ୍ରଥମେ ନିଜର ବୁଦ୍ଧିକୁ ସତ୍ୟଯୁଗୀ ଅର୍ଥାତ୍ ସତୋ ପ୍ରଧାନ କରିବାକୁ ହେବ। ବାବାଙ୍କ ସ୍ମୃତି ବ୍ୟତୀତ ଆଉ କୌଣସି କଥାରେ ଯେପରି ମମତା ନ ରହୁ। 2 ନମ୍ବର ପଏଣ୍ଟ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଘରକୁ ଯିବା ପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜର ଚାଲିଚଳନକୁ ଦେଖ, କାହାକୁ ଦୁଃଖ ଦେଉନାହଁ ତ? ନିଜର ସ୍ୱଭାବକୁ ବାବାଙ୍କ ଭଳି ମଧୁର କରିଛ ତ? ଆଜିର ବରଦାନ, ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ଆପଣାଉଥିବା ସଦାକାଳର ବିଜୟୀ ହୁଅ। ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ଆପଣାଉଥିବା ସଦାକାଳର ବିଜୟୀ ହୁଅ। ଦୁନିଆରେ ଲୋକମାନେ କହୁଛନ୍ତି ଯେ ଆଜିକାଲି ସତରେ ଚାଲିବା ପାଇଁ ବଡ଼ କଷ୍ଟକର, ମିଛ କହିବାକୁ ହିଁ ପଡ଼ିବ। କେହି କେହି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଭାବୁଛନ୍ତି ଯେ କେଉଁଠି କେଉଁଠି ତ ଚତୁରତାର ସହିତ ଚାଲିବାକୁ ପଡ଼ିବ, କିନ୍ତୁ ବ୍ରହ୍ମା ବାବାଙ୍କୁ ତ ଦେଖିଛ ନା, ସତ୍ୟତା ବା ପବିତ୍ରତା ପାଇଁ କେତେ ବିରୋଧ ଥିଲା, ପୁଣି ବି ସେ ବିଚଳିତ ହେଉନଥିଲେ। ତେବେ ସତ୍ୟତାକୁ ଆପଣେଇବାକୁ ହେଲେ ସହନ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ସହନ କରିବାକୁ ପଡ଼ିଥାଏ, ନଇଁବାକୁ ପଡ଼ିଥାଏ, ପରାଜୟ ସ୍ୱୀକାର କରିବାକୁ ମଧ୍ୟ ପଡ଼ିଥାଏ, କିନ୍ତୁ ତାହା ପରାଜୟ ନୁହଁ, ସଦାକାଳର ବିଜୟ ଅଟେ। ଆଜିର ସ୍ଲୋଗାନ, ପ୍ରସନ୍ନ ରହିବା ଏବଂ ପ୍ରସନ୍ନ କରିବା, ଏହା ହେଉଛି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ପ୍ରସନ୍ନ ରହିବା ଏବଂ ପ୍ରସନ୍ନ କରିବା, ଏହା ହେଉଛି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ଆଜି ହେଉଛି ଅବ୍ୟକ୍ତ ମାସର ଯୋଗର ଦଶମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ମୋର ତ ଏକମାତ୍ର ବାବା, ଆଉ ସବୁ ମୋର ଗୁଡ଼ିକ ଏହି ଗୋଟିଏ ମୋର ଭିତରେ ସମାହିତ ହୋଇଯାଉ। ଯେଉଁଠି ଚାହିଁବ, ଯେପରି ଚାହିଁବ, ଯେତେ ସମୟ ଚାହିଁବ, ସେତିକି ସମୟ ପର୍ଯ୍ୟନ୍ତ ମନ ଏକାଗ୍ର ହୋଇଯାଉଥିବ। ତେବେ କୁହାଯିବ ମନ ତୁମ ଅଧୀନରେ ଅଛି। ଏହିଭଳି ଏକାଗ୍ରତା ଅର୍ଥାତ୍ ମନ ଏକ ସମାନ ମିଠା ଶାନ୍ତିର ସ୍ଥିତି ଦ୍ୱାରା ସହଜରେ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପର ଅନୁଭୂତି ହୋଇଥାଏ। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ସିକିଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। अच्छा, ओम शांति। आज का सोमान है, मैं आत्मा अव्यक्त फरिश्ता हूँ। मैं आत्मा अव्यक्त फरिश्ता हूँ। मैं आत्मा अव्यक्त फरिश्ता हूँ। आज का योगाभ्यास है मैं आत्मा अपने मन बुद्धि को परम धाम से सर्वशक्तिमान बाबा पर एकाग्र कर स्वीट साइलेंस का अनुभव कर रही हूँ। मेरा तो एक बाबा, दूसरा ना कोई। इस अभ्यास से डबल लाइट फरिश्ता की स्थिति में स्थित होकर चारों तरफ शांति के प्रकंपन फैला रही हूँ। अच्छा, ओम शांति, ओम शांति, ओम शांति।